ପରବ ଶୁଭ ଉଦ୍ଘାଟନ ପାଇଁ ପ୍ରସ୍ତୁତି ବୈଠକ। ପରବ 2024ର ଶୁଭ ଉଦ୍ଘାଟନ ଆସନ୍ତା 27 ତାରିଖ ଦିନ କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ଦେଓମାଳି ପର୍ବତ ତଳେ ଥିବା ଦୁଦାରୀ ଗ୍ରାମ ପଞ୍ଚାୟତଠାରେ ଶୁଭ ଉଦ୍ଘାଟନ କରାଯିବ। ଏ କାର୍ଯ୍ୟକ୍ରମରେ ଜିଲ୍ଲାରେ ଥିବା ସମସ୍ତ ବ୍ଲକକୁ ନିମନ୍ତ୍ରଣ କରାଯାଇଥିବା ବେଳେ ସେଠାରୁ ପ୍ରତ୍ୟେକ ବ୍ଲକ ପରବ ମଶାଲ ଆଣି ନିଜ ନିଜ ବ୍ଲକରେ ସ୍ଥାପନ କରିବା ପରେ ବ୍ଲକସ୍ତରୀୟ ପରବ ପାଳନ କରାଯିବ। ଏନେଇ ସେଠାକୁ ଯିବା ପୂର୍ବରୁ ଲକ୍ଷ୍ମୀପୁର ବ୍ଲକ ସ୍ୱୟଂ ସହାୟକ ତାଲିମ ଗୃହଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଡିଓ ଗୁରେଶ୍ୱର ଭୋଇ, ଉପାଧ୍ୟକ୍ଷା ଆରତୀ କୁଲଦୀପ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମ୍ ପବନ କୁମାର ମଞ୍ଚାସୀନ ରହି ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ଦାୟିତ୍ୱ ବଣ୍ଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ପାଇଁ ଯେଉଁମାନେ ଯିବେ, ସେମାନଙ୍କ ଏକ ତାଲିକା କରାଯାଇ ରବିବାର ଦିନ ସକାଳ 8ଟା ବେଳେ ବ୍ଲକ କାର୍ଯ୍ୟାଳୟ ଆଗରେ ସମସ୍ତେ ଆସି ପହଞ୍ଚି ସେଠାରୁ ଗାଡ଼ି ମାଧ୍ୟମରେ ସିମଲିଗୁଡ଼ା ଅଭିମୁଖେ ବାହାରିବେ ବୋଲି ଅଧ୍ୟକ୍ଷା ଶ୍ରୀମତୀ କୁଲେସିକା କହିଥିଲେ। ଏଥିରେ ବ୍ଲକରେ ଥିବା ସମସ୍ତ ଲୋକ ପ୍ରତିନିଧି, ଖବରଦାତା, ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିବାବେଳେ ଜିପିଓ ସୁଧୀର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।